ଆସିକା ଲାଲାଗୋଛି ଛକଠାରେ ଅନୁଷ୍ଠିତ ହୋଇଛି ମା ଫୁଲକେଶନୀଙ୍କ ତ୍ରୟବାର୍ଷିକ ଯାତ୍ରା। ଏହି ଯାତ୍ରାର ରହିଛି ନିଆରା ପରମ୍ପରା। ଏହି ଯାତ୍ରାର ପ୍ରଥମ ଦିନ ଆସିକା ସହରରେ ଥିବା ସାତ ଦେବୀଙ୍କ ପୀଠରୁ ପ୍ରଥମେ ଆଜ୍ଞାମାଳ ଆସେ। ପରେ ମା ଫୁଲକେଶନୀଙ୍କ ସମେତ ମା ଖମେଶ୍ୱରୀ, ମା କାଳୀମୁଖୀ, ମା ବୁଢ଼ୀ ଠାକୁରାଣୀ, ମା ମାଣିକେଶ୍ୱରୀ, ମା ଗ୍ରାମ ଦେବତୀ ଓ ମା ବିମଳା ଗୋଟିଏ ଅସ୍ଥାୟୀ ମଣ୍ଡପରେ ଏକାଠି ହୋଇ ବିରାଜମାନ କରନ୍ତି। ସେଠାରେ ମାଙ୍କ ଚଣ୍ଡୀ ପୂଜା ସାଙ୍ଗକୁ ଷୋଡ଼ଶ ଉପଚାର କରାଯାଇ ହୋମ ଯଜ୍ଞ ହୋଇଥାଏ।
ମୋର ନାମ ପଣ୍ଡିତ ପ୍ରମୋଦ କୁମାର ହୋତା, ଗୋଲିଆ।
ସାର୍, କ'ଣ କେତେ ବର୍ଷ ହେଲା ଏଠିକି ଆସିଲେଣି? ଦୈବୀ ପୀଠରେ କି କି ପୂଜା ହେଉଛି? ପ୍ରତ୍ୟେକ ବର୍ଷ ଆସୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହୁଛି?
ଏହି ଯାତ୍ରା ପ୍ରାୟ 15 ବର୍ଷ ହେଲା ଆରମ୍ଭ ହୋଇଅଛି। ଏହି ପୂଜା ଆରମ୍ଭରୁ ଆମକୁ ନିମନ୍ତ୍ରଣ କରାଯାଇଅଛି। ଏଇଠି ଆସି ଆମର ଏଇ ଯେଉଁ 10 ଦିନାତ୍ମକ, ଦ୍ୱାଦଶ ଦିନାତ୍ମକ ପୂଜା ଆରମ୍ଭ ହୋଇଅଛି।
ଏହି ଯାତ୍ରା ଫୁଲକେଶିନୀ ମାଆଙ୍କର 3 ବର୍ଷ ଥରେ ଯାତ୍ରା ହୁଏ। ଏଇଟା ଗତ 12 ମସିହାରୁ ଚାଲିଛି ଏବଂ ଏ ଚଳିତ ବର୍ଷ 18 ତାରିଖରୁ ଦୀର୍ଘ 13 ଦିନ ପାଇଁ ବୋଲି ଚାଲିଛି, 30 ତାରିଖରେ ଶେଷ ହେବ। ଅତ୍ୟନ୍ତ ଆପଣ ଶୁଣିପାରୁଥିବେ, ଯେଉଁ ଭଳିଆ ବାଜା ବଜେଇ ଆସିକିରି ଆସୁଛନ୍ତି ଯାତ୍ରା ପଟୁଆର ସହିତ। ଏହା ଗୋଟେ ଖୁସିର ବାର୍ତ୍ତା ଦେଉଛି ଏବଂ ଆଧ୍ୟାତ୍ମିକ ଲାଇନରେ ଗୋଟେ ବାର୍ତ୍ତା ଦେଉଛି। ଆସିକା ସହରରେ ଏହା ଗୋଟେ ଐତିହ୍ୟ ଗୌରବର ବିଷୟ।
ଗତ 19 ତାରିଖରୁ ଆରମ୍ଭ ହୋଇଛି ମା ଫୁଲକେଶନୀଙ୍କ ଏହି ଯାତ୍ରା। ଏହି ଯାତ୍ରା ପାଇଁ ଏବେ ସଜେଇ ହୋଇଛି ପୁରା ଆସିକା। ସାହି ସାହିରେ ସୁଉଚ୍ଚ ତୋରଣ ସାଙ୍ଗକୁ ଲାଗିଛି ରଙ୍ଗୀନ ଆଲୋକମାଳା। ପ୍ରତି ସାହିରେ ମେଢ଼ କରାଯାଇ ଭକ୍ତଙ୍କୁ ଆକର୍ଷଣ କରିବାର କରାଯାଇଛି ବ୍ୟବସ୍ଥା। କେଉଁଠି ମା କାଳୀଙ୍କ ବିରାଟ ମୂର୍ତ୍ତିର, ପୁଣି କେଉଁଠି ବିଷ୍ଣୁଙ୍କ ସାତ ଅବତାର ଓ ବିଷ୍ଣୁଙ୍କ ସରଶଯ୍ୟା ଆଦି ମେଢ଼ ଗଠନ କରାଯାଇଛି, ଯାହାକୁ ଦେଖିବା ପାଇଁ ସନ୍ଧ୍ୟା ହେଲେ ଆଖପାଖ ଗ୍ରାମର ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ ଆସିକା ସହରକୁ। ପ୍ରତିଦିନ ସନ୍ଧ୍ୟାରେ ମା ଫୁଲକେଶନୀଙ୍କ ସମେତ ସମସ୍ତ ଦେବୀ ନଗର ପରିକ୍ରମା କରିଥାନ୍ତି। ମାମାନଙ୍କ ଘଟକୁ 7 ଜଣ ମହିଳା ଧାରଣ କରି ସାହି ସାହି ବୁଲିଥାନ୍ତି। ଯେଉଁଦିନ ଯେଉଁ ସାହି ପରିକ୍ରମା କରାଯାଏ, ସେହି ସାହି ବାସିନ୍ଦା ମାଙ୍କୁ ନଗର ପରିକ୍ରମା କରିବାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ଘରେ ଘରେ ବଢ଼ାଯାଇଥିବା ପୂଜା ଥାଳିରୁ ମା ପୂଜା ପାଇଁ ଆଗକୁ ବଢ଼ିଥାନ୍ତି। ଏହି ଯାତ୍ରା ପାଇଁ ବାହାରେ ରହୁଥିବା ଆସିକା ସହରବାସୀ ଯାତ୍ରା ଦେଖିବା ପାଇଁ ଲେଉଟି ଆସନ୍ତି।
ନମସ୍କାର, ଏନ୍ ସୁମିତ୍ରା ରାଣୀ ରେଡ୍ଡି।
କ'ଣ ଏ ଯାତ୍ରାର ମହିମା ରହିଛି, କେମିତି କ'ଣ ଜାଣିଛନ୍ତି ଆପଣ? ଏଟା କେତେ ବର୍ଷ ହେଲା ଯାତ୍ରା ସହ ଜଡ଼ିତ ଅଛନ୍ତି?
ମାଙ୍କର ତ ଫୁଲବାସୁଣୀ ମା ଆମର ଗାଁର ଠାକୁରାଣୀ। ଆଉ ହେଲାଣି ଚାରିଥର ହେଲାଣି। ଆଉ କରୋନାରେ ହେଇଥିଲା ଯେ ଅସ୍ଥାୟୀ ମନ୍ଦିର ଭିତରେ ଏକା ହେଇଥିଲେ, ବାହାରକୁ ଆସିନଥିଲେ। ଆଉ ମା ବାହାରକୁ ଆସିଲେ ଖୁସିରେ ସମସ୍ତେ ମା ଘରକୁ ଆସିଲା ପରି ଆସୁଛନ୍ତି। ତାଙ୍କୁ ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି ମାଙ୍କର।
ସାର୍, ପରିଚୟ?
ମୋର ପରିଚୟ ପି ଶିବଶଙ୍କର ପାତ୍ର, ଯାତ୍ରା କମିଟିର ସଭାପତି। ଆଜକୁ ପଞ୍ଚମ ପାଳି ହେଲା ଏହି ସଭାରେ, ଏହି ଯାତ୍ରା କମିଟିରେ ମୁଁ ସଭାପତିତ୍ୱ କରୁଛି। ଲୋକଙ୍କର ସହାୟତା ଓ ଶ୍ରଦ୍ଧା ଓ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଶୃଙ୍ଖଳାର ସହିତ ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଉ ଲୋକଙ୍କର ଆର୍ଥିକ ଆଉ ମାନସିକ, ଶାରୀରିକ ସମସ୍ତ ସାହାଯ୍ୟ କରୁଛୁ।
କୁହାଯାଏ ମା ଫୁଲକେଶନୀ ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖରେ ଯିଏ ଯାହା ମନାସିଥାଏ, ତାହା ଫଳପ୍ରଦ ହୋଇଥାଏ। ତେଣୁ ମାଙ୍କ କରୁଣା ଲାଭ ପାଇଁ ଏହି ଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ ଆସିକା ସହରରେ। ତେଣୁ ଭିତରେ ସୁରକ୍ଷା ପାଇଁ ଯାତ୍ରା କମିଟି ଓ ଆସିକା ପ୍ରଶାସନ ତଥା ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ କିପରି ମାଙ୍କ ଦର୍ଶନ ସହଜରେ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆପଣାଯାଇଛି। ଏପଟେ ଯାତ୍ରା ଶେଷ ଦିନରେ ଏହି ସାତ ଭଉଣୀଙ୍କୁ ପୁଣି ଭାର ବ୍ୟବସ୍ଥା କରି ତାଙ୍କ ନିଜ ନିଜ ଆସ୍ଥାନକୁ ନେଇ ସ୍ଥାପନା କରି ଯାତ୍ରା ଶେଷ କରିବାର ସ୍ୱତନ୍ତ୍ର ବିଧି ରହିଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା।